ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଗାଧେଇ ପାଧେଇ ସକାଳୁ ବାହାରିଗଲୁ ଭାଇ ଭଉଣୀ ଆମେ ମନ୍ଦିର। ତ ମନ୍ଦିର କେତେବେଳେ ଯାଉଛୁ, ତ ଶୁଣନ୍ତୁ।
ତ ସାଙ୍ଗମାନେ, ମନ୍ଦିର କେତେବେଳେ ଯାଆନ୍ତି? ସକାଳେ ଯାଆନ୍ତି, 9ଟା, 8:30, 9ଟା ବେଳେ ମନ୍ଦିର ଯାଆନ୍ତି। କିନ୍ତୁ ଆମେ ଯାଉଛୁ ମନ୍ଦିର 12ଟାରେ। ପୁଣି ଗୋଟେ ସଂକ୍ରାନ୍ତିରେ ଆମେ ଯାଉଛୁ ମନ୍ଦିର 12ଟାରେ। କାହା ପାଇଁ? ୟା ପାଇଁ। ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ଦେଖିପାରୁଥିବେ, ଲୋକ ଅଳ୍ପ ଅଛନ୍ତି। ଲୋକ ବହୁତ ଲୋକ ଆସିଥିଲେ, ପଳେଇଲେଣି। ଆମେ 2ଟା ବେଳେ ଆସିକି ଲୋକ ଦେଖିଲେ କ'ଣ ହବ? ଲୋକ ପଳେଇଲେଣି। ଏଠି ଯାତ୍ରା ଫାତ୍ରା ହେବାର ଅଛି, ଯାତ୍ରା ପଡ଼ିବ ଏଠି।
ତ ଜୋତା ରଖିଦେଇକି ବାହାରେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବାରେ। ତ ଭଲରେ ଭଲରେ ମାଆଙ୍କୁ ଦର୍ଶନ କରି ଆମେ ଗଲୁ ବାହାରି।
ଠାକୁର ଦର୍ଶନ ସରିଗଲା, କ'ଣ ଟିକେ ଖିଆଖି କରିକି ଯିବା।
ଗୋଟିଏ ଆଇସ୍କ୍ରିମକୁ ଭାଇ ଭଉଣୀ ଆମେ ଖାଇ ଗଲୁ ଆମେ ଘରକୁ ଫେରି। ସେପଟେ ଦାଦାମାନେ ପୁରା ବ୍ୟସ୍ତ ଆମର ବେଲୁନ ଫୁଙ୍କିବାରେ। ତ ତାଙ୍କୁ ଟିକେ ବେଲୁନ ଫୁଙ୍କିବାରେ ସାହାଯ୍ୟ କରି ମାଆଙ୍କର ଡେକୋରେସନ କରି ଚାଲିଲୁ ଆମେ ଗାଁ ବୁଲି, କାରଣ ଆମର ଡିଜେ ଗାଡ଼ିଟା ସେପଟେ ପଳେଇ ଆସିଥିଲା।
ତମେମାନେ ସବୁ ଆଜି ନାଚୁଛ? ହଁ, ଆଜି ଜମେଇକି ନାଚିବ ହେଲା। ହଉ, ରେଡି।
ଗୋଟେ ପେଣ୍ଡାଲ ପୁରା ଖାଲି, କାହିଁକି ନା ପ୍ରୋଗ୍ରାମ ଷ୍ଟାର୍ଟ ହେଇନି ବୋଲି। ପାଖରେ ଦାଦାମାନେ ଆମର ବସି ପଡ଼ିଥିଲେ ମଞ୍ଚକୁ ପରିଚାଳନା କରିବା ପାଇଁ ନିଜ ନିଜ ଦାୟିତ୍ୱରେ। ତ ଧୀରେ ଧୀରେ ଆଜିର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ଆଉ ଗୋଟେ ପରେ ଗୋଟେ ମେଢ଼ ଆସିଯାଉଥିଲା। ତ ଏଥିସହିତ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମକର ମେଳା ପାଇଁ ବିଭିନ୍ନ ଜାଗାରୁ ବିଭିନ୍ନ ମେଢ଼ ଆସିକି ଆମ ପଡ଼ିଆରେ ଏକତ୍ରିତ ହୋଇଥିଲେ। ତ ଏଥିସହିତ ଆମର ସମୟ ହେଇଯାଇଥିଲା କି ମକର ମେଳାକୁ ଏଇଠି ସମାପ୍ତ କରିବା ପାଇଁ ଏବଂ ଆସିଥିବା ଅତିଥିବୃନ୍ଦ ତାଙ୍କର କିଛି ବକ୍ତବ୍ୟ ରଖି ହେଇଥିବା ପ୍ରତିଯୋଗିତାର ପୁରସ୍କାର ବିତରଣ କଲେ। ତ ଏଥିସହିତ ଆଜିର ପ୍ରୋଗ୍ରାମ ସବୁ ସରିଯାଇଥିଲା। ତ ସମୟ ହେଇଯାଇଥିଲା ମାଆଙ୍କୁ ବିସର୍ଜନ କରିବା ପାଇଁ। ତ ଏଥିସହିତ ସମୟ ହେଇଯାଇଥିଲା ମାଆଙ୍କୁ ବିସର୍ଜନ କରିବା ପାଇଁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।